Welcome to NF Odia. ଆରମ୍ଭ କରିବା ଜୁଲାଇ ୨୫ ଶନିବାରର ସନ୍ଧ୍ୟା ଖବର। ଖବର ଫଟାଫଟରେ। ମାଗଣା ଚାଉଳ ଏବଂ ଡାଲି ଉପରେ ବିଜେଡ଼ି ଲୋକଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଓଡ଼ିଶା ସରକାର ଯେଉଁ ମାଗଣାରେ ଖାଦ୍ୟ ସୁରକ୍ଷା ଯୋଜନା ଅଣ୍ଡରରେ ଲୋକମାନଙ୍କୁ ମାଗଣାରେ ଚାଉଳ ଏବଂ ଡାଲି ଦେଉଛନ୍ତି, ଏହା ଆକ୍ଚୁଆଲି କେନ୍ଦ୍ର ସରକାର ଏଥିପାଇଁ ପଇସା ଦେଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବାର୍ଷିକ ମାଟ୍ରିକ ପରୀକ୍ଷଣର ଫଳାଫଳ ଚଳିତ ମାସର ଶେଷ ସପ୍ତାହ ସୁଦ୍ଧା ଘୋଷଣା କରାଯିବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶାର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। କୋଭିଡ଼-19 ରିପୋର୍ଟ ମେଳ ଖାଉନାହିଁ। ଓଡ଼ିଶାରେ ସରକାରୀ ଏବଂ ପ୍ରାଇଭେଟ୍ ଲ୍ୟାବ୍ ଦ୍ୱାରା ସ୍ୱାବ୍ ରିପୋର୍ଟରେ ରିପୋର୍ଟ ଭିନ୍ନ ଆସୁଛି। ଏଥିରେ ଦୁର୍ନୀତି ହେଉଛି ବୋଲି, ସରକାରୀ ଟେଷ୍ଟରେ ଦୁର୍ନୀତି ହେଉଛି ବୋଲି ମଧ୍ୟ ଗୁଜବ ଶୁଣିବାକୁ ମିଳୁଛି। କୋଭିଡ଼-19 କଳଙ୍କ। ଓଡ଼ିଶାରେ ଜଣେ ପୋଲିସଙ୍କ ମୃତଦେହ ଅବହେଳିତ ହୋଇ ପଡ଼ି ରହିବା ପରେ ଶେଷରେ ଗଞ୍ଜାମରେ ସାମ୍ବାଦିକମାନଙ୍କ କାନ୍ଧରେ ସଂସ୍କାର ପାଇଁ ଗଲା। ଏହି ବ୍ୟକ୍ତି ଜଣକ ହେଉଛନ୍ତି ପୋଲିସର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରବୀନ୍ଦ୍ରନାଥ ବେହେରା। ଗତ 24 ଘଣ୍ଟା ମଧ୍ୟରେ 10 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହା ସହିତ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 130ରେ ପହଞ୍ଚିଛି। ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ, ମାନେ ଜୁଲାଇ ୨୫ ସକାଳ 9ଟା ପର୍ଯ୍ୟନ୍ତ 111 ଜଣ ବ୍ୟକ୍ତି କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଓଡ଼ିଶାର କଟକରେ 47ଟି ରିଫ୍ରେଶ୍ କୋଭିଡ଼-19 ରିପୋର୍ଟ ମାମଲା ରିପୋର୍ଟ ହୋଇଛି। ଏହା ସହିତ କଟକର ଟାଲି 1614କୁ ବୃଦ୍ଧି ପାଇଛି। ରାୟଗଡ଼ା, ଗତ 24 ଘଣ୍ଟା ମଧ୍ୟରେ 65ଟି ନୂଆ କୋଭିଡ଼-19 ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ଏଥିରେ 6 ଜଣ କରୋନା ୱାରିୟର ଅଛନ୍ତି। ଭଦ୍ରକ ଜିଲ୍ଲା କଲେକ୍ଟର ଜ୍ଞାନରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଡାହାନାଗେଡ଼ିଆରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ଶାଖାର 3 ଜଣ କର୍ମଚାରୀ ଏବଂ ଏନ୍ଏଚ୍ ବାଇପାସ୍ ନିକଟସ୍ଥ ଏଚ୍ଡିଏଫ୍ସି ବ୍ୟାଙ୍କ ଶାଖାର ଜଣେ କର୍ମଚାରୀ ଏବଂ ରାଜଘାଟର ବ୍ୟାଙ୍କ ଅଫ୍ ବରୋଦା ଶାଖାର ଜଣେ କର୍ମଚାରୀ ପଜିଟିଭ୍ ପରୀକ୍ଷା କରିଛନ୍ତି କରୋନା ଭାଇରସ୍ ପାଇଁ। ଏହାପରେ ଏହି ତିନିଟି ବ୍ୟାଙ୍କକୁ ସିଲ୍ କରିଦିଆଯାଇଛି। ଓଡ଼ିଶାର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀରେ ଲୋକମାନଙ୍କୁ ପ୍ଲାଜମା ଦାନ କରିବାକୁ ଅନୁରୋଧ କରି ଏକ ବାଲୁକା କଳାକୃତି ତିଆରି କରିଛନ୍ତି। ଓଡ଼ିଶାର କଳାହାଣ୍ଡିରେ କୋଭିଡ଼-19 ପାଇଁ 10 ଜଣ ପୋଲିସ ପଜିଟିଭ୍ ପରୀକ୍ଷା କରିଛନ୍ତି। କୋଭିଡ଼-19 ରାଉରକେଲାରେ 33ଟି ଲୋକାଲ୍ କଣ୍ଟାକ୍ଟ ମାମଲା ରିପୋର୍ଟ ହୋଇଛି ଗତ 24 ଘଣ୍ଟା ମଧ୍ୟରେ। ଏହା ସହିତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଟୋଟାଲ୍ ଟାଲି 1000 ଡେଇଁଲା। ଲାଞ୍ଚ ଦାବି କରି ଓଡ଼ିଶା ପୋଲିସର ଜଣେ କର୍ମଚାରୀ ଲୋକଙ୍କଠାରୁ ମାଡ଼ ଖାଇଛନ୍ତି। ଏହା ଖୋର୍ଦ୍ଧାରେ ଘଟିଛି। ଓଡ଼ିଶା ଜୁନ୍ ୬ରୁ ଅଗଷ୍ଟ ୩୧ ପର୍ଯ୍ୟନ୍ତ ଲକଡାଉନ୍ ସମୟରେ ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ଖାଦ୍ୟ ସୁରକ୍ଷା ଭତ୍ତା ପାଇବେ ବୋଲି ଓଡ଼ିଶା ସରକାର ଜଣାଇଛନ୍ତି। ବିଶ୍ୱ ପ୍ରସିଦ୍ଧ କାଶ୍ମୀର ସାଫ୍ରନ୍ ବର୍ତ୍ତମାନ ଏହାର ସତ୍ୟତା ଏବଂ ବିଶ୍ୱସ୍ତରୀୟ ପ୍ରତିଷ୍ଠାକୁ ପ୍ରମାଣ କରିବା ପାଇଁ ଭାରତ ସରକାରଙ୍କଠାରୁ ସମ୍ମାନଜନକ ଭୌଗୋଳିକ ସୂଚକ ବା ଜିଆଇ ଟ୍ୟାଗ୍ ହାସଲ କରିଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ଆସାମ ବନ୍ୟାରେ 28 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ଅଗଷ୍ଟ ମାସରେ ସିନେମା ହଲ୍ ଖୋଲିବାକୁ ଅନୁମତି ଦେବାକୁ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ମିନିଷ୍ଟ୍ରି କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସୁପାରିଶ କରିଛି ବୋଲି ଜଣାପଡ଼ିଛି। ଭାରତର ମୋଟ କରୋନା ଭାଇରସ୍ ମାମଲା 13 ଲକ୍ଷ ଅତିକ୍ରମ କରିସାରିଥିଲେ ମଧ୍ୟ ମୃତ୍ୟୁହାରରେ ହ୍ରାସ ଘଟି ଏହା 2.34%ରେ ପହଞ୍ଚିଛି, ଯାହାକି ବିଶ୍ୱର ସର୍ବନିମ୍ନତମ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତଥ୍ୟରେ କୁହାଯାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବତନ ଓକିଲ ମାଇକେଲ କୋହେନ୍ ଜେଲରୁ ମୁକୁଳିଛନ୍ତି। ପ୍ରେସ୍କ୍ରିପସନ୍ ଔଷଧ ମୂଲ୍ୟ ହ୍ରାସ କରିବାକୁ ଲକ୍ଷ୍ୟ ରଖିଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରୋଟି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ଦସ୍ତଖତ କରିଛନ୍ତି, ଯାହାଫଳରେ ବିଦେଶରୁ ଶସ୍ତା ଔଷଧର ରିହାତି ଏବଂ ଆମଦାନୀକୁ ଅନୁମତି ଦେଇହେବ। WHO ପୁରା ବିଶ୍ୱରେ କୋଭିଡ଼-19ର ସର୍ବୋଚ୍ଚ ଗୋଟିଏ ଦିନର ସ୍ପାଇକ୍ ରେକର୍ଡ଼ କରିଛି। ଶୁକ୍ରବାର ଦିନ 24 ଘଣ୍ଟା ଭିତରେ 2,84,196 ଜଣ ଲୋକ ସାରା ବିଶ୍ୱରେ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହା ଗୋଟିଏ ଦିନରେ ସବୁଠୁ ଅଧିକା। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସ୍ୱୀକାର କରିଛନ୍ତି ଯେ କରୋନା ମହାମାରୀକୁ ଭିନ୍ନ ଭାବରେ ପରିଚାଳନା କରିପାରିଥାନ୍ତେ। ଆଜି ପାଇଁ ଖବର ଫଟାଫଟରେ ଏତିକି। ପୁଣି ଦେଖା ହେବ କାଲି ସକାଳ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। ଖବରଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଏନ୍ଏଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ।